ଇତିହାସରେ ଏତେ ଶକ୍ତି ଅଛେ ଯେ ମୃତ ଚେତନାକେ ବି ଜାଗୃତ କରିପାରବା। ଇତିହାସରେ ଏତେ ଶକ୍ତି ଅଛେ ଯେ କାପୁରୁଷକେ ବି ପରାକ୍ରମୀ ଯୋଦ୍ଧା ବନେଇ ପାରବା। ଇତିହାସରେ ଏତେ ଶକ୍ତି ଅଛେ, ସାଧାରଣରୁ ଅତି ସାଧାରଣ ବ୍ୟକ୍ତି ବି ପୁରୁଷାର୍ଥ କରିପାରବା। ଖାଲି ଦରକାର ଆମର ଅରିଜିନାଲ ଇତିହାସ କାଣା ଜାଣବାର, ଆମର ମୂଳ କେନ୍ ଅଛେ ସେଟା ଖୋଜବାକେ ପଡ଼ବା। ଆମର ପୂର୍ବଜ କାଣା ଭଲ୍ କରିଥିଲେ, କାଣା ଭୁଲ କରିଥିଲେ ଜାଣବାକେ ପଡ଼ବା। ଭୁଲରୁ ଶିକ୍ଷା ମିଲବା ଆଉ ଭଲରୁ ଉତ୍ସାହ ମିଲବା।
मैं हिंदू जगाने आया हूँ, मैं हिंदू जगा कर जाऊंगा।
मरते दम तक अपने मुख से जय श्री राम गाऊंगा।
मैं हिंदू जगाने आया हूँ, मैं हिंदू जगा कर जाऊंगा।
ନମସ୍କାର, ଜୟ ଶ୍ରୀରାମ। ମୁଇଁ ଚିନ୍ମୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆମର ପାଠ୍ୟ ପୁସ୍ତକରେ ଆମର ଅରିଜିନାଲ ଇତିହାସକେ କେନ୍ କାରଣରେ ସ୍ଥାନ ନେଇ ମିଲେ? ଆମେ ଗୋଟେ ହାରଲା ଜାତି, ଆମେ ଗୋଟେ ଗୁଲାମୀ କଲା ଜାତି ବୋଲିକରି ଆମକେ କେନ୍ କାରଣରେ ପଢ଼ାଗଲା? ଆପଣ ଜାଣିଛନ୍ କି ଭାରତର ପ୍ରଥମ ଯେନ୍ 5 ଜଣ ଶିକ୍ଷାମନ୍ତ୍ରୀ ଥିଲେ 1947ରୁ 1977 ପର୍ଯ୍ୟନ୍ତ, ସେମାନେ କିଏ କିଏ?
नहीं।
ସେ ଭିତରୁ ଏନ୍ତା ବି ଜଣେ ଶିକ୍ଷାମନ୍ତ୍ରୀ ଅଛନ୍ ଯେ କେବେ ସ୍କୁଲର ପାଦ ନେଇ ମାଡ଼ି, କିନ୍ତୁ ତାଙ୍କର ନାଁରେ ଅନେକ ୟୁନିଭର୍ସିଟି ଅଛି, ତାଙ୍କର ନାଁରେ ଅନେକ ଇନଷ୍ଟିଚ୍ୟୁଟ୍ ଅଛି, ତାଙ୍କର ନାଁରେ ଅନେକ ସ୍କୁଲ ଅଛି। ଆଉ ତାଙ୍କର ଜନ୍ମଦିନରେ ନ୍ୟାସନାଲ ଏଜୁକେସନ୍ ଡେ ବି ପାଳନ କରାଯାଉଛି। ଯେ କେବେ ସ୍କୁଲ ପାଦ ନେଇ ମାଡ଼ି, ତାର ନାଁରେ ତାଙ୍କେ ଆମର ଏଜୁକେସନ୍ ମିନିଷ୍ଟର ରଖାଗଲା ସ୍ୱାଧୀନ ଭାରତରେ। ଇଟା ଠାରୁ ବିଡ଼ମ୍ବନା କାଣା ତା ଆଉ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆଜାଦ, ଦ୍ୱିତୀୟ ଶିକ୍ଷାମନ୍ତ୍ରୀ ହୁମାୟୁଁ କବୀର, ତୃତୀୟ ଶିକ୍ଷାମନ୍ତ୍ରୀ ମହମ୍ମଦ କରିମ ଚାଗଲା, ଚତୁର୍ଥ ଶିକ୍ଷାମନ୍ତ୍ରୀ ଫକରୁଦ୍ଦିନ ଅଲି ଅହମଦ ଆଉ ପଞ୍ଚମ ଶିକ୍ଷାମନ୍ତ୍ରୀ ନରୁଲ ହୁସେନ। ଇ 5 ଜଣ 1947ରୁ 1977, ଭାରତ ସ୍ୱାଧୀନ ହେଲା ଠାରୁ 1977 ଯାଏଁ ଏମାନେ ଆମର ଭାରତର ଶିକ୍ଷାମନ୍ତ୍ରୀ ଥିଲେ। ଏମାନଙ୍କର ହାତରେ ଏକା ଆମର ଶିକ୍ଷାତନ୍ତ୍ରଟା ଥିଲା। ଆର୍ ଆପଣ ଏମାନଙ୍କର ନାଁରୁ ଜାଣିପାରୁଥିବେ ସମସ୍ତେ ଶାନ୍ତିପ୍ରିୟ ସମ୍ପ୍ରଦାୟର ବୋଲିକିନା। ଆମର ଇତିହାସ ଲେଖବାର ଦାୟିତ୍ୱ ବାମପନ୍ଥୀ ଇତିହାସକାରମାନଙ୍କୁ ଲେଖାଗଲା। ବାମପନ୍ଥୀ ଇତିହାସକାରମାନେ ଆମର ଇତିହାସ ଲେଖିଲେ। ଆଉ ଏବେ ଆପଣ ଜାଣିପାରୁଥିବେ, ଭାରତ ସ୍ୱାଧୀନ ହେଲା ପରେ ସରକାର କାର ଥିଲା, ଇତିହାସ ଲେଖବାକେ ଦାୟିତ୍ୱ କାହାକେ ମିଳିଲା, ଆରୁ ଶିକ୍ଷାମନ୍ତ୍ରୀ କିଏ କିଏ ଥିଲେ।
सब चूतिए हैं, सब के सब। मैं तो सबसे बड़ा वाला हूं।
Control, control, Uday.
ଇତିରୁ ଆପଣ ଜାଣିପାରୁଥିବେ, ବୁଝିପାରୁଥିବେ ଯେ ଆମର ବିଦ୍ୟାର୍ଥୀମାନେ, ଆମର ଛାତ୍ରଛାତ୍ରୀମାନେ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ପୃଥ୍ୱୀରାଜ ଚୌହାନ, ମହାରାଣା ପ୍ରତାପ, ଛତ୍ରପତି ଶିବାଜୀ ମହାରାଜ, ମହାରାଜା ରଣଜିତ ସିଂ ପରା ମହାନ ସୁରବୀର, ମହାନ ବ୍ୟକ୍ତିତ୍ୱ ମାନକେ, ମହାନ ହିନ୍ଦୁ ହୃଦୟ ସମ୍ରାଟ ମାନକେ ନେଇ ଜାଣି, କିନ୍ତୁ ମୋଗଲ ଲୁଟେରା ଆକ୍ରାନ୍ତା ବାବର, ହୁମାୟୁଁ, ଆକବର, ଜାହାଙ୍ଗୀର, ଔରଙ୍ଗଜେବ ବାବଦରେ ସବୁ ଜାଣିଛନ୍। ସ୍ୱାଧୀନ ଭାରତରେ ଆମର ସମସ୍ତ ଭାରତୀୟମାନଙ୍କର ଉପରେ ଏଇଟା ଗୋଟେ ବହୁତ ବଡ଼ ଧୋକା ଏ। ଆରୁ ଆମର ପୂର୍ବଜ ଗୁଲାମ ଥିଲେ, ଆମକେ ଅତ୍ୟାଚାର କରାଗଲା, ଆମେ ଗୋଟେ ହାରଲା ଜାତି ବୋଲି ଗୋଟେ ନେରେଟିଭ କ୍ରିଏଟ୍ କରାଗଲା। ଆଉ ପାଠ୍ୟପୁସ୍ତକର ସାହାରା ନେଇକରି ବୈଚାରିକ ହିସାବରେ ଆମର ଆଗାମୀ ପିଢ଼ିକେ ବି ଗୁଲାମୀର ମାନସିକତା ତାଙ୍କର ମୁଣ୍ଡରେ ଭରାଗଲା। କିଏ ନେଇ ଚାହୁଁଥାଏ ଯେ ଭାରତୀୟମାନେ ତାଙ୍କର ନିଜର ଗୌରବମୟ ଇତିହାସ ଜାଣନ୍? କିଏ ନେଇ ଚାହୁଁଥାଏ ଯେ ଭାରତୀୟମାନେ ତାଙ୍କର ମହାପୁରୁଷମାନକେ ପଢ଼ନ୍ ଆର୍ ତାଙ୍କର ଶୌର୍ଯ୍ୟ ବିଷୟରେ ଜାଣନ୍? କିଏ ନେଇ ଚାହୁଁଥାଏ ଭାରତର ସନାତନ ସଂସ୍କୃତିର ବିକାଶ ହଉ? କିଏ ନେଇ ଚାହୁଁଥାଏ ଯେ ଭାରତ ପୁଣି ଥରେ ବିଶ୍ୱଗୁରୁ ହଉ? ଇ ପ୍ରଶ୍ନର ଉତ୍ତର ଆପଣ ନିଜେ ଜାଣବାକେ ଚେଷ୍ଟା କରନ୍। ଜୟ ମା ଭାରତୀ, ଜୟ ହିନ୍ଦୁ ରାଷ୍ଟ୍ର।